ଦେଖନ୍ତୁ, ବର୍ତ୍ତମାନର ସମାଜରେ ଆମ ଜୀବନର ପ୍ରତ୍ୟେକ ଘଟଣାକୁ ରାଜନୀତି ନିୟନ୍ତ୍ରିତ କରୁଛି। ପେଟ୍ରୋଲ ରେଟ୍ କେତେ ହେବ, ଡିଜେଲ ରେଟ୍ କେତେ ହେବ, ସୋରିଷ ତେଲ ରେଟ୍ କେତେ ହେବ, ବସ୍ ଭଡ଼ା କେତେ ହେବ, ଟ୍ରେନ୍ ଭଡ଼ା କେତେ ହେବ, ପାଣି ରେଟ୍ କେତେ ହେବ, ଇଲେକ୍ଟ୍ରିସିଟି ରେଟ୍ ବଢ଼ିବ ନା ନାହିଁ, ଫ୍ରି ଇଲେକ୍ଟ୍ରିସିଟି ମିଳିବ ନା ନାହିଁ, ମାଇନିଂ ରେଟ୍ କେତେ ହେବ, ସବୁ ଜିନିଷ ରାଜନୀତି ଡିଟରମିନ୍ କରୁଛି। ତେଣୁ ହୁଏତ ମୁଁ ପରୋକ୍ଷରେ ଯେଉଁ ରାଜନୀତି ମୋତେ ପ୍ରଭାବିତ କରୁଛି, ତା ସହିତ ପ୍ରତ୍ୟକ୍ଷରେ ଜଡ଼ିତ ହେଇନପାରେ, ତାମାନେ ନିର୍ବାଚନରେ ଭାଗ ନେଇ ନପାରେ, କିନ୍ତୁ ଆମେ ସମସ୍ତେ ରାଜନୀତିର ଗୋଟେ ଅଙ୍ଗ। ହଁ, ଯେଉଁମାନେ କହୁଛନ୍ତି ମୋତେ ରାଜନୀତି ଘୃଣା ଲାଗେ, ରାଜନୀତିକ ଘୃଣା ଲାଗେ, over a period of time, ଲମ୍ବା ସମୟ ଧରି ଯେଉଁପରି ଭାବେ ରାଜନୀତିରେ ଗୁଣ୍ଡାଗର୍ଦ୍ଦି, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଲୋକମାନଙ୍କର ଚାରିତ୍ରିକ ସ୍ଖଳନ ଘଟିଛି, ତାକୁ ଦେଖିକି ହୁଏତ ଏ ସମୟର ଯୁବ ସମାଜ, ବେସିକାଲି ମଧ୍ୟମ ବର୍ଗ, ମିଡ଼ିଲ୍ କ୍ଲାସ୍, ତାଙ୍କ ବାପା ମା' କୁହନ୍ତି, ଭାଇ, ତୁ ରାଜନୀତିଠୁ ଦୂରେଇକି ରହ, ନିଜ ପରିବାର କଥା ବୁଝ। କିନ୍ତୁ ସେଇ ଟାଇମ୍ରେ ଆମେ ଭୁଲି ଯାଆନ୍ତି, ଏ ଦେଶରେ ମହାତ୍ମା ଗାନ୍ଧୀ ରାଜନୀତି କରିଥିଲେ, ନେହେରୁ ରାଜନୀତି କରିଥିଲେ, ସୁଭାଷ ବୋଷ ରାଜନୀତି କରିଥିଲେ, ସର୍ଦ୍ଦାର ଭଗତ ସିଂ ରାଜନୀତି କରିଥିଲେ, ବାବା ସାହେବ ଆମ୍ବେଦକର ରାଜନୀତି କରିଥିଲେ। ସେମାନେ ରାଜନୀତି କରିନଥିଲେ ଆମେ ସ୍ୱାଧୀନତା ପାଇନଥାନ୍ତେ। ଆମେ ସେମାନଙ୍କ ଫଟୋକୁ ଆମ ଘରେ ରଖୁଛେ, ପୂଜା କରୁଛେ, କିନ୍ତୁ ଆମ ପିଲାଙ୍କୁ ଆମେ କହୁଛେ, ଏମାନଙ୍କୁ କେବଳ ପୂଜା କର, ଏମିତିକା ହେବାକୁ ଚେଷ୍ଟା କରନା। ଇଏ ଯେଉଁ ବ୍ୟତିକ୍ରମ, ମୁଁ ଭାବୁଛି ଆମ ଶିକ୍ଷାରେ, ଆମ ସଂସ୍କାରରେ, ଆମର ସାମାଜିକ ପରିପକ୍ୱତାରେ କେଉଁଠି ଅଭାବ ଆମକୁ ଏ ପ୍ରକାର କରିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନନ୍ଦୁଙ୍କ ସହ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଶା।